ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ହେଉଛି ଫନ୍ ଡେ ହେଲା। ତ ଆଜି ବହୁତ ସାରା ମଜାମସ୍ତି ହେବ। ଆଉ ଟିକେ ଭଲ ହେଇଥାନ୍ତା, କାରଣ ଆଜି କଲେଜର ଅଛି ପିକନିକ୍, ଷ୍ଟାଫ୍ ପିକନିକ୍, ସବୁ ସମସ୍ତେ ଯାଇଛନ୍ତି। କିନ୍ତୁ କ'ଣ କରିବା, ଏପଟ ମୋର ପିଇସି ଯିଏ ହେବେ ତାଙ୍କର ବାହାଘର ଆଜି। ଆମେ ବି ଜାଣିନଥିଲୁ, ହଠାତ୍ରେ ପହରଦିନ କହିଲେ, ଇଏ କହିନଥିଲେ, ତ କାଲି ଜାଣିଲି ମୁଁ। ଆଉ କ'ଣ କରାଯିବ, ଘରକୁ ନଗଲେ ନ ଚଳେ, ତେଣୁକରି ଆମେ ଘରକୁ ଯିବାକୁ ତ ବାଧ୍ୟ। ତେଣୁକରି ଆମେ ଫାଷ୍ଟ ଘରକୁ ଯିବା, ତାପରେ ଦେଖିବା ସମୟ ହେଲେ ପରେ ଜଲ୍ଦି ଯଦି ଘରୁ ଆସି ହେଲା ତାହେଲେ ଯିବା ପିକନିକ୍ ଆଡ଼େ ବୁଲାବୁଲି କରିବା ଆଉ ଦେଖିବା। ଆଉ ତାପରେ ଆଜି ଆମର ଆଉ ଗୋଟେ ଷ୍ଟାଫ୍, ତାଙ୍କର ଝିଅ, ତାର ଗୋଟେ ଭୋଜି ଅଛି। ତ ଆଜି ଗୋଟେ ଦିନରେ ତିନି ତିନିଟା ଭୋଜି। ସେ ଭିତରୁ ଆମେ ଚେଷ୍ଟା କରିବା ସବୁ ଯାକ ଆଟେଣ୍ଡ ତ କରିହେବନି, କେଉଁଟା ଗୋଟେ ନିହାତି ମିସ୍ ହେଇଯିବ। ତ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବାଲା ବ୍ଲଗ୍। ଆଜି ଯେହେତୁ କରେଣ୍ଟ ଯାଇଛି, ସବୁ ଘର ଦ୍ୱାର ସବୁ ଅନ୍ଧାର। ଆଉ ସକାଳୁ ସକାଳୁ କ'ଣ ଖାଇକି ଯିବା ବୋଲି ଭାବିକି କାଲି ରାତିରେ ମୁଁ କାଲି ସକାଳୁ ହିଁ ପ୍ଲାନ୍ କରିଥିଲି ଯେ ଦହିବରା ହେବ। ତ ସକାଳୁ ବିରି ବତୁରେଇଥିଲି, ଆଉ ରାତିକୁ ହେଲା ଦହିବରା, ଆଉ ଏବେ ତରକାରୀ କରିଛି। ତ ଚାଲନ୍ତୁ ଦେଖୁଛି କେମିତି ଲାଗୁଛି ଦହିବରା ଆଳୁଦମ। ଆଉ ଦେଖନ୍ତୁ, ଖାଲି ଧନିଆ ପତ୍ର ଟିକେ ସରିଯାଇଛି ଆମର, ଆଉ ନହେଲେ ଧନିଆ ପତ୍ର ଟିକେ ପଡ଼ିଥାନ୍ତା। ଆଉ ତ ଦହିବରା ହେଇକି ମାନେ ରେଡ଼ି କରି ଖାଇଦେଉଛି। ଏପଟ ମିଷ୍ଟର ଖାଇ ବସିଛନ୍ତି। କେମିତି ଲାଗୁଛି କୁହ?
ଖାଇବି ତ ଟିକେ ଭଲ ଲାଗୁଛି।
ଖାଇବ ତ ଟିକେ? ହଉ, ଠିକ୍ ଅଛି। ତ ସେ ଖାଇବେ, ଖାଇସାରିଲା ପରେ କହିବେ ହେଲା। ତ ଖାଇସାରନ୍ତୁ, ତାପରେ ଦେଖିବା। ଆଉ ମୁଁ ମଧ୍ୟ ଖାଇଦିଏ, ଖାଇନି ତା ମୁଁ ବି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଅଛି, ମସ୍ତ ଅଛି, ମସ୍ତ ଅଛି। ଲୁଣ ବି ଠିକ୍ ଅଛି, ସବୁ ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ଭଲ ଅଛି। ତୁମକୁ ଭଲ ଲାଗିଲା କି ନା? Best, thank you. ଚାଲ ଖାଇଦିଅ। ଜୟ ମା ବରାଳ ଦେବୀ। ଫାଇନାଲି ଆଉ 3 ମାସ ପରେ ଗାଁକୁ ଆସିଛୁ ଆମେ ନା। ତ ଦେଖନ୍ତୁ, ମାନେ ଆମ ଗାଁରେ କ'ଣ ପିଚୁ ପକାପକି ସିଷ୍ଟମ୍ ମଧ୍ୟ ହେଲାଣି। ସବୁ ବାଲି କ'ଣ ମେଟାଲ ଚିଜ୍ ସବୁ ରଖା ହେଲାଣି। ଦେଖନ୍ତୁ, ଘରେ ସବୁ ଯାଇଥିବେ ସିଆଡ଼େ, ନଥିବେ କିଏ ପିଲାମାନେ ସମସ୍ତଙ୍କୁ। ଚାଲ ଦେଖିବା, ଅଛନ୍ତି କିଏ ହେଇଛି ଏଟା। ହଁ, ପକା ତ ପକା। ଦେଖିଲୁ, ଦେଖିଲୁ, ଦେଖିଲୁ। ସେପଟୁ ଫଟୋ ଗୋଟେ ଉଠେଇଲେ ହବ। ସେପଟେ ବାହାରେ ଛିଡ଼ା ହବ, ଫଟୋ ଜାଣି। ଆରେ ସବୁ ଜାଣିଛନ୍ତି ବୋଧେ, ହାତ ହଲେଇଲେଣି କ'ଣ ଆଜିକାଲି। ବାହାଘର ଫାଇନାଲି ଆଜି ପଳାଇବେ ପିସି। ଆଉ ଗାଁର ନାଳ। ହଁ, ଆସୁନ ଯିବା। ଏରେ ଏରେ, ହଁ ଯାଅ। ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ ବି ଆମ ଗାଁ ହେଇକି ବି ଏ ଜାଗା ଫାର୍ଷ୍ଟ ଟାଇମ୍ ଦେଖୁଛି। ପୁରା ଅଲଗା ପ୍ରକାର ପାଣି। ଦେଖନ୍ତୁ ଗାଁର ଭୋଜି। କାହିଁକି ତମେ ଦେଖାଯିବା ଦରକାର। ଏ ନାଚ କରିବା ପାଇଁ ଇଚ୍ଛା କରୁଛୁ। ଫଟୋ ଉଠଉନି, ଭିଡ଼ିଓ। ଦେଖେ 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 ଦେଖେ, କିଏ ରେ ଏଟା? କିଏ ରେ ଏଟା?
ଖାଇ ବସିବା ଭାତ, ଭୋଜି ଭାତ ଏଇଟା ଖାଇ ଆସିଥିଲୁ ଆଜି। ପୁଅ ପିଲାମାନଙ୍କୁ ହେଡ଼େ ଖେଳେ ଦେଖିଦେବା ଟିକେ। ଆଜି ଆଡ଼ଜଷ୍ଟରେ ଏତେ ଭିଡ଼ିଓ କରା। ମୋର ଦେଖେ ଭିଉଅର ମାନେ ଜମା କମିଯାଇଛି ଏବେ, ଫଲୋଅର ବି ମାନେ ସବସ୍କ୍ରାଇବର ବଢ଼ୁଥିଲେ, ଏବେ ବଢ଼ୁନାହାନ୍ତି।
ତମର ତ ବଢୁଛନ୍ତି।
ଦେଖେ, ସିଆଡ଼େ ବାହାଘର ଚାଲିଥିବ, ଇଆଡ଼େ ଖିଆପିଆ ଚାଲିଥିବ, ଯିବା ମାନେ କ'ଣ, ହଁ, ଖାଇଦେଇକି ପଳେଇବା କଥା। ଆଉ ବାହାଘର ଦେଖିନୁ କିଛି ଲାଭ ହେବନି। ନାଇଁ, ମୁଁ ଆଜି ଦିନ ଯାକ ଭାତ ଖାଇ ନାହିଁ ତ ଭୋଜି ଖାଇବି ବୋଲି ସେଥିପାଇଁ। ହଁ ନା, ନମସ୍କାର। ଆରେ ମୁଁ ତମକୁ ସେଇଠି ଦେଖୁଛି, ତମେ ମୋତେ ଦେଖୁନ ନା। ନମସ୍କାର। ହଁ, ଭାତ, ଡାଲି, ପନିର, ଖଟା। ଆଉ କିଛି ଆଇଟମ୍ ଆସିବାର ନାହିଁ ତ?
ନା ନା।
ହଉ, ଚାଲ ଖାଇଦିଅ। ଲୋକ ଆମେ ଆଗ ଖାଇବୁ ବୋଲିବୁ। Thank you. କ୍ଷୀରି ଜାଣୁଛି ଲୋ। ଏଇଟା କ'ଣ କ୍ଷୀରି କହ ତ ଆଉ ଟିକେ।
କ୍ଷୀରି।
କ୍ଷୀରି କହ।
କହିଦେ, ହାତ ଛାଡ଼େ।
କହିବୁ କି ନାଇଁ?
କ୍ଷୀରି କହ।
କ'ଣ ଖାଇବୁ?
ଏଇଟା କ'ଣ? କ'ଣ ଖାଇବୁ? ଏ ଝିଅ, ଏଇଟା
କିଛି ହଁ, କିଏ ଖାଇବ? କିଏ ଖାଇବ?
ମୁଇଁ ଖାଇବି ତ।
ମୁଇଁ ଖାଇବୁ? ହଉ। ଏବେ ବ୍ୟସ୍ତ। ଆସ, ଚାଲି ଯିବା। ଏ ପୁଅମାନେ ତ ସିଆଡ଼ୁ ଆଇଲା ଲୋକ ଖାଲି ହେଁ ହେଁ ହେଲେ, ଆଉ ଆମେ କ'ଣ ବାହାଘର ଦେଖିବୁ? କଲୁ କହିଲୁ ମାନେ ଦେଖିପାରୁଥିବେ ଆମର ବିଲ ଗୁଡ଼ାକ ଧାନ ଏତିକି କଟାକଟି ସରିଲାଣି, ଆଉ ଏଇଟା ଅଛି, ଏଇଟା ବି ହେଇ ଆସିଲାଣି, ଆଉ କିଛି ଦିନ ଭିତରେ ହେଇଯିବ ଧାନ କଟାକଟି। ଆଉ ଆମେ ତ ଫୁଲବାଣୀ ରହିଲୁ। ଓହୋ, ହାଲିଆ ଲାଗିଲା। ସଣ୍ଡେ ଦିନରେ ତିନିଟା ଭୋଜି ଥିଲା। ଗୋଟେ ଭୋଜିରେ ତ ରାତି ହେଇଗଲା, ଆଉ ଦୁଇଟା ଭୋଜି କ'ଣ ଆଟେଣ୍ଡ କରିବୁ? ଗୋଟେ ତ ପିକନିକ୍, ଷ୍ଟାଫ୍ ପିକନିକ୍ ଯାଇଛନ୍ତି, ଆମେ ଇଆଡ଼େ ପଳେଇ ଆସିଛୁ। ଆଉ ଗୋଟେ ଅଛି, ଗୋଟେ ଝିଅର ଭୋଜିଟେ ଥିଲା, ସିଆଡ଼େ ବି ଆଉ ଯାଇ ହେଇନି। ଦେଖିବା ଏବେ ଗଲା ପରେ, ଗଲେ ଯଦି ଯିବା। ଆଉ ଥକା ସାଙ୍ଗମାନେ, ଥକା। ସୂର୍ଯ୍ୟାସ୍ତ ହେଲାଣି, 5ଟା ହେଇଗଲା ଘରେ। ଚାଲ ଯିବା। ମାନେ ଦୀର୍ଘ 3 ମାସ ପରେ ଆଜି ମୁଁ ଘରେ। ଚାଲନ୍ତୁ ଏବେ ଯିବା ଘରକୁ ଖାଇ ପିଇକି। ଆଉ ଗୋଟେ ଝିଅ ଯିବେ ଆମର, ମାନେ ଝିଆରୀ ଏବେ, ଆଉ ସିଏ ଯିବେ ଆମ ସହିତ ବାଇକ୍ରେ, ତିନି ଜଣ ଯିବୁ। ଆଉ ସିଏ ବି ଆସିଥିଲା, ତାର ବି କାଲି କଲେଜ ଅଛି। ଆଉ ଏମିତି ଅଛି କଥା। ଚାଲ ଯିବା। ଧାନ ବିଲ ଦେଖିଥିବେ, ବହୁତ ଦିନ ପରେ ମୁଁ ଶାଢ଼ୀଟା ବହୁତ ଓଜନ ଭାଇ, ହାଲିଆ ଲାଗିଯାଉଛି ପିନ୍ଧିବା ପାଇଁ। ଚାଲ ଯିବା, let's go. ଆମ କଲେଜ ଷ୍ଟାଫ୍ ସେ ଜଣେ ହେବେ ଗୁଡି, ତାଙ୍କ ଝିଅର ଆଜି ଭୋଜି, ତ ସେଇଠୁକୁ ଆମେ ପଳେଇ ଆସିଲୁ। ମାମୁନି ମାନେ ଅଲରେଡ଼ି ଆଗ ଆସିକି ପହଞ୍ଚିଲେଣି ବୋଧେ। ଏଇଟା ଲକ୍ଷୀ ନା କ'ଣ? ଏ ମିଲି କ'ଣ?